କଡ଼ା ସୁରକ୍ଷା ବଳୟ ଭିତରେ ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ପାଳିତ। ପୋଲିସ ଛାଉଣି ଭିତରେ ଚାଲିଛି ଶୋଭାଯାତ୍ରା। ସେପଟେ ପାଟଣାଗଡ଼ ହନୁମାନ ଜୟନ୍ତୀ ରାଲିରେ ଯୋଗଦେଲେ ରାଜାରାଣୀ। କେନ୍ଦ୍ରାପଡ଼ା, ଜୟପୁର, ଭଦ୍ରକରେ ବିଶାଳ ଶୋଭାଯାତ୍ରା। ତାତିରୁ ମିଳୁନି ତ୍ରାହି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 44 ଡିଗ୍ରୀ ଛୁଇଁଲା ତାପମାତ୍ରା। ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ରେକର୍ଡ। ଝାରସୁଗୁଡ଼ା 42.8 ଡିଗ୍ରୀ। 25 ସହରରେ 40 ଡିଗ୍ରୀ ଟପିଲା ତାପମାତ୍ରା। 16ରୁ କାଳବୈଶାଖୀ ସମ୍ଭାବନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କଲା ସିବିଆଇ। ଏପ୍ରିଲ 16ରେ ହାଜର ପାଇଁ ନୋଟିସ୍। ଅବକାରୀ ଦୁର୍ନୀତି ମାମଲାରେ କରାଯିବ ପଚରାଉଚରା, ପ୍ରଶ୍ନ ଉଠାଇଲା ଆମ୍ ଆଦମୀ ପାର୍ଟି। ମୋଦି ସରକାର ଓ ସିବିଆଇ ଉପରେ ବର୍ଷିଲେ ନେତା। ଟ୍ରେନରେ ବୋମା ଖଞ୍ଜିଲା କିଏ? କୋଣାର୍କ ଏକ୍ସପ୍ରେସରେ ମିଳିଥିବା ବିସ୍ଫୋରକ ସାମଗ୍ରୀକୁ ନିଷ୍କ୍ରିୟ କଲା ବୋମା ନିଷ୍କ୍ରିୟକାରୀ ଦଳ। କିଏ ଓ କାହିଁକି ରଖିଥିଲା ବୋମା? ସିସିଟିଭି ଫୁଟେଜ ଆଧାରରେ ଚାଲିଛି ଖୋଳତାଡ଼। ଶ୍ରମମନ୍ତ୍ରୀଙ୍କ ନାଁରେ ମହିଳାଙ୍କ ଅଭିଯୋଗ ପରେ ତେଜିଲା ବିବାଦ। ମନ୍ତ୍ରୀଙ୍କ ବହିଷ୍କାର ଦାବି କରି ପୋଲସରାରେ କୁଶ ପୁତଳିକା ଦାହ। ଥାନାରେ ମାମଲା ହୋଇନଥିବାରୁ ପ୍ରଶ୍ନ ଉଠାଇଲା ବିଜେପି। ଏତଲା ହୋଇନଥିଲେ ବି କାହିଁକି ହେଲା ମେଡିକାଲ ଟେଷ୍ଟ? ସରକାରୀ ଘର ଖାଲି କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରକରେ ମା ସୋନିଆ ଗାନ୍ଧୀଙ୍କ ଘରକୁ ସ୍ଥାନାନ୍ତର ହେଲା ସାମଗ୍ରୀ। ମାର୍ଚ୍ଚ 27ରେ ଘର ଖାଲି କରିବାକୁ ପାର୍ଲାମେଣ୍ଟ ହାଉସ କମିଟି ପୂର୍ବତନ କଂଗ୍ରେସ ସାଂସଦଙ୍କୁ କରିଥିଲା ନୋଟିସ୍। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସମ୍ବଲପୁର ସହରରେ ଚାଲିଛି ହନୁମାନ ଜୟନ୍ତୀ ଶୋଭାଯାତ୍ରା। ସନ୍ଧ୍ୟା ପ୍ରାୟ 6ଟାରେ ଜିଲ୍ଲା ସ୍କୁଲ ଛକ ନିକଟରେ ଥିବା ହନୁମାନ ମନ୍ଦିରରୁ ବାହାରିଛି ଶୋଭାଯାତ୍ରା। ତାପରେ ଶୋଭାଯାତ୍ରାରେ ହଜାର ହଜାର ଭକ୍ତ ସାମିଲ ହୋଇଛନ୍ତି। ଜୟ ଶ୍ରୀରାମ ଓ ଜୟ ମହାବୀର ଧ୍ୱନିରେ କମ୍ପୁଛି ସମଗ୍ର ଅଞ୍ଚଳ। ତେବେ ଶୋଭାଯାତ୍ରା ବେଳେ ଯେମିତି କୌଣସି ଅସ୍ୱାଭାବିକ ସ୍ଥିତି ନ ଉପୁଜେ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହୋଇଛନ୍ତି ପ୍ରାୟ 43 ପ୍ଲାଟୁନ୍ ଫୋର୍ସ, 26 ଡିଏସ୍ପି, 30 ଇନ୍ସପେକ୍ଟର, 27 ଜଣ ଏସ୍ଆଇ ମୁତୟନ ହୋଇଛନ୍ତି। ଏଥିସହ ପ୍ରାୟ 20ଟି ପେଟ୍ରୋଲିଂ ଟିମ୍ ସହରରେ ବୁଲୁଛନ୍ତି। ଗୁଇନ୍ଦା ପୋଲିସ ସାଦା ପୋଷାକରେ ଦୁର୍ବୃତ୍ତମାନଙ୍କ ଉପରେ ନଜର ରଖିଛନ୍ତି। 144 ଧାରା କଟକଣା ଭିତରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଳନ କରାଯାଇଛି। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଓ ଏସ୍ପି ଉପସ୍ଥିତ ରହି ଶୋଭାଯାତ୍ରାର ତଦାରଖ କରୁଛନ୍ତି। ପୂର୍ବ ହିଂସାକାଣ୍ଡକୁ ନଜରରେ ରଖି ସହରରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। 36 ଘଣ୍ଟା ପାଇଁ ଦୋକାନ ବଜାର ବି ବନ୍ଦ ରହିଛି।
ହନୁମାନ ଜୟନ୍ତୀ କେଉଁଠି କେମିତି? କଡ଼ା ସୁରକ୍ଷା ମଧ୍ୟରେ ବାହାରିଲା ଶୋଭାଯାତ୍ରା। ଆଜି ହନୁମାନ ଜୟନ୍ତୀ। ସୁରକ୍ଷା ଓ ଆଇନ ଶୃଙ୍ଖଳା ଭିତରେ ଅନେକ ସ୍ଥାନରେ ପାଳନ ହେଲା ହନୁମାନ ଜୟନ୍ତୀ। ସମ୍ବଲପୁର ସହରରେ 144 ଧାରା ମଧ୍ୟରେ ଜୟନ୍ତୀ ପାଳନ ହେଉଛି। କୋରାପୁଟ, ଜୟପୁରରେ ଲାଗିଥିବା 144 ଧାରା କୋହଳ କରାଯାଇଛି। ଏହାରି ଭିତରେ ହନୁମାନ ଜୟନ୍ତୀ ପାଳନ ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। ସେହିପରି କେନ୍ଦ୍ରାପଡ଼ାରେ କଡ଼ା ସୁରକ୍ଷା ମଧ୍ୟରେ ଜୟନ୍ତୀ ପାଳନ କରାଯାଇଛି। ବାଲେଶ୍ୱରରେ ମଧ୍ୟ ପୋଲିସ ସୁରକ୍ଷା ମଧ୍ୟରେ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଭଦ୍ରକରେ ବି କଡ଼ା ସୁରକ୍ଷା ମଧ୍ୟରେ ହୋଇଛି ଜୟନ୍ତୀ ପାଳନ। ଚାପା ଉତ୍ତେଜନା ଓ 48 ଘଣ୍ଟିଆ ଇଣ୍ଟରନେଟ୍ ବ୍ୟାନ୍ ଭିତରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ନେଇ ସନ୍ଦେହ ଉପୁଜିଥିଲା। ହେଲେ 144 ଧାରା ଜାରି କରି କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ବିଭିନ୍ନ ପଡ଼ାରୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିଛି। ପୋଲିସ ଛାଉଣି ଭିତରେ ଶୋଭାଯାତ୍ରା ନଗର ପରିକ୍ରମା ବି କରିଛି। ଏବେ ବି ସହରରେ 144 ଧାରା ଜାରି ରହିଥିବା ବେଳେ ଶୃଙ୍ଖଳା ରକ୍ଷା କରିବାକୁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ତିଆରି କରାଯାଇଛି। ହନୁମାନ ଜୟନ୍ତୀ ଉପଲକ୍ଷେ ପାଟନାଗଡ଼ରେ ଆୟୋଜିତ ବିଶାଳ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ସମେତ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ପାଟନାଗଡ଼ ବ୍ରହ୍ମପୁରା ଜଗନ୍ନାଥ ମନ୍ଦିରରୁ ଶୋଭାଯାତ୍ରା ବାହାରି ପାଟନାଗଡ଼ ସହରରେ ବୁଲିଥିଲା। ଏହି ଅବସରରେ ପାଟନାଗଡ଼ର ରାଜାରାଣୀ ଯୋଗଦେଇ ବଜରଙ୍ଗ ଦଳ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ଏମାନଙ୍କ ବ୍ୟତୀତ ପାଟନାଗଡ଼ର ବର୍ତ୍ତମାନର ବିଧାୟକ ସରୋଜ ମେହେର ମଧ୍ୟ ସାମିଲ ହୋଇଥିଲେ। ବିଧାୟକ ସରୋଜ ମେହେର ଖଣ୍ଡା ଧରି ଜୟ ଶ୍ରୀରାମ ନାରା ଦେଇ ଖଣ୍ଡା ବୁଲାଉଥିବାର ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବେଶରେ ସଜେଇ ହୋଇଥିଲେ। କଟକଣା ସତ୍ତ୍ୱେ କୋରାପୁଟ, ଜୟପୁରରେ ବାହାରିଲା ହନୁମାନ ଜୟନ୍ତୀ ରାଲି। ବଜରଙ୍ଗ ଦଳର କର୍ମୀମାନେ ଏକ ବାଇକ୍ ରାଲି କରିବା ସହ ଜୟ ଶ୍ରୀରାମ ଓ ଜୟ ହନୁମାନ ନାରା ଦେଇଛନ୍ତି। ସମ୍ବଲପୁର ଘଟଣାକୁ ଦେଖି ଜୟପୁର ସହରରେ ଆଗାମୀ 24 ତାରିଖ ଯାଏଁ 144 ଧାରା ଜାରି କରାଯାଇଥିଲା। ଆଶଙ୍କା କରାଯାଉଥିଲା ଶୋଭାଯାତ୍ରା ଉପରେ କଟକଣା ଲାଗିପାରେ। ହେଲେ ପ୍ରଶାସନ ପକ୍ଷରୁ 144 ଧାରାକୁ କୋହଳ କରିବା ସହ କଡ଼ା ସୁରକ୍ଷା ଭିତରେ ରାଲି ପାଇଁ ପ୍ରସ୍ତୁତି ହୋଇଥିଲା।
ବାଲେଶ୍ୱର, ଭଦ୍ରକରେ ମଧ୍ୟ କଡ଼ା ସୁରକ୍ଷା ଭିତରେ ରାଲି ଓ ଶୋଭାଯାତ୍ରା କରାଯାଇଛି। କୌଣସି ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ଓ ପୋଲିସ ସଜାଗ ହୋଇଥିଲେ। ହନୁମାନ ଭକ୍ତଙ୍କ ନାରାବାଜିରେ କମ୍ପିଥିଲା ପୁରା ପରିବେଶ। ସୁରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ଭଦ୍ରକ ସହରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଅଧିକ ସତର୍କତା ଗ୍ରହଣ କରାଯାଇଥିଲା। Bureau report, Kanak news.
ଆଜି ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 44 ଡିଗ୍ରୀ ଛୁଇଁଲା ତାପମାତ୍ରା। ବାରିପଦାରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗତକାଲି 43.5 ଡିଗ୍ରୀ ସହ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ହୋଇଥିଲା ବାରିପଦା। ଆଜି ଝାରସୁଗୁଡ଼ାର ତାପମାତ୍ରା 42.8 ଡିଗ୍ରୀ ରେକର୍ଡ କରାଯାଇଛି। ତାଳଚେର, ବୌଦ୍ଧ, ଟିଟଲାଗଡ଼ରେ 42.5 ଡିଗ୍ରୀ ରହିଛି ତାପମାତ୍ରା। ସମ୍ବଲପୁର ଓ ବଲାଙ୍ଗୀର ତାପମାତ୍ରା 42.2 ଡିଗ୍ରୀ ରେକର୍ଡ କରାଯାଇଛି। ମୋଟ 9ଟି ସହରରେ 42 ଡିଗ୍ରୀ ଉପରେ ରହିଛି ତାପମାତ୍ରା। 25ଟି ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ଟ୍ୱିନ୍ ସିଟିରେ ବି ତାପମାତ୍ରା 40 ଡେଇଁଛି। କଟକରେ 41.2 ଡିଗ୍ରୀ, ଭୁବନେଶ୍ୱରର ତାପମାତ୍ରା 40.6 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରାୟ ଏକ ସପ୍ତାହ ଧରି କଲବଲ କରୁଛି ତାତି। ଦିନ ବଢ଼ିବା ସହ ତାତି ବଢ଼ି ଚାଲିଛି। ଏହା ସାଙ୍ଗକୁ ବହୁଛି ଝାଞ୍ଜି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ତେବେ ଆସନ୍ତାକାଲିଠାରୁ ବାୟୁ ପ୍ରବାହରେ ପରିବର୍ତ୍ତନ ହେବା ସମ୍ଭାବନା ଥିବାରୁ ପାଗରେ ପରିବର୍ତ୍ତନ ହେବା ଆଶା କରାଯାଉଛି। 16 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇପାରନ୍ତି ରାଜ୍ୟବାସୀ।
ଗୁରୁବାର ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର। ବୁଧବାର ଝାରସୁଗୁଡ଼ା ଏସିଆର ସବୁଠୁ ଉତ୍ତପ୍ତ ସହର। ବଦଳି ଯାଉଛି ପାଣିପାଗ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଖରାଦିନେ ଅସମ୍ଭାଳ ହୋଇଉଠୁଛି ଓଡ଼ିଶାର ସ୍ଥିତି। ମଧ୍ୟାହ୍ନ ବେଳକୁ ଆକାଶରୁ ନିଆଁ ବର୍ଷା ହେଉଛି। ଗତକାଲି ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବାରିପଦା। ଏପ୍ରିଲ 13 ତାରିଖରେ 43.5 ଡିଗ୍ରୀ ତାପମାତ୍ରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି।
ପ୍ରଥମେ ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ଥିଲା, ତାପରେ କାଲି ବିଶ୍ୱର ସବୁଠୁ ଉତ୍ତପ୍ତ ସହର ହେଇଛି। ଆଗକୁ ମଧ୍ୟ ଶୁଣାହେଉଛି ଏ ତାତି ଆହୁରି ଦିନକୁ ଦିନ ବଢ଼ି ବଢ଼ିଯିବ, ଯାହାଫଳରେ ଆମମାନଙ୍କ ମନରେ ବହୁତ ଭୟ ଦେଖାହେଉଛି। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ସକାଳ 9 10ଟା ପରେ ବାହାରକୁ ବାହାରିବା ମଧ୍ୟ ସମ୍ଭବ ହେଇପାରୁନି।
ବୁଧବାର ଝାରସୁଗୁଡ଼ା ଏସିଆର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଏପଟେ ଉପକୂଳ ଓଡ଼ିଶାରେ ବି ପ୍ରବଳ ଗୁଳୁଗୁଳି ସହ ତାତି ଅନୁଭୂତ ହେଉଛି। ଅସହ୍ୟ ଗରମ ଯୋଗୁଁ ଶ୍ରମଜୀବୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସରବତ ସହ ତରଭୁଜ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ପାନୀୟ ଜଳର ସଙ୍କଟ ସୃଷ୍ଟି ହୋଇଛି। ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଲୋକ ହନ୍ତସନ୍ତ ହେଉଛନ୍ତି।
ଅସହ୍ୟ ଖରା ହେଉଛି, ମାନେ ଯେଉଁ ଖରା କି ବର୍ତ୍ତମାନ ଅନୁଭବ ନ ହେବା କଥା, ବର୍ତ୍ତମାନ ସେ ଖରା ହେଉଛି ଆଉ ଜନଜୀବନ ବି ଅତି ବ୍ୟସ୍ତ ବ୍ୟସ୍ତ ହେଇଯାଉଛି।
ପ୍ରବଳ ଖରା ହେଉଛି ଆଜ୍ଞା, ଗରମ ରହିହେଉନି, ଲୋକ ବି ବଜାରକୁ କେହି ଆସୁନାହାନ୍ତି। କ'ଣ ବେପାର ଆମେ କରିବୁ?
କେତେ ଦିନ ହେଲାଣି ଏ ସମସ୍ୟା ହେଲା?
ଇଏ ହେଲାଣି ଆଜ୍ଞା, ଆଜିକି 3 4 ଦିନ ହେଇଗଲାଣି ଆଜ୍ଞା। ଆଉ ନା, ଏବେ କେବେ ଦେଖିନଥିଲୁ ଆଜ୍ଞା।
ଏଭଳି ଖରା କେବେ ଆଗରୁ? ତେବେ ଏବେ ସରକାର ତ
40 ବର୍ଷ ହେଲାଣି ଆଜ୍ଞା, 35 ବର୍ଷ ଦେଖିନଥିଲୁ ଆଜ୍ଞା ଏ ଖରା ଆଜ୍ଞା।
ଖରା। ବେପାର କ'ଣ କେମିତି କ'ଣ କରୁଛି?
ବେପାର ଯାହା ହେଉଥିଲା ଆଜ୍ଞା, ଇଏ ଗରମ ତ ଲୋକ ଆସୁନାହାନ୍ତି ଘରୁ, ଆଉ ଖରାରେ ଆଉ ତାତି ସବୁ ତାତି ହେଉଛି ଆଜ୍ଞା। ଆଉ
ପଶ୍ଚିମା ପବନ ଯୋଗୁଁ ଝାଞ୍ଜି ବହିବା ଯୋଗୁଁ ଗରମ ବଢ଼ିଛି। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। 16 ତାରିଖରୁ କାଳବୈଶାଖୀ ସମ୍ଭାବନା ରହିଛି। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି।
ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ ହେବ। ଅର୍ଥାତ୍ ହଟ୍ ୱେଦର କଣ୍ଡିସନ୍ ଯେଉଁ ରହୁଛି, 2 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଆଜି ଏବଂ ଆସନ୍ତାକାଲି 14 ଏବଂ 15 ତାରିଖ। ତାପରେ ସାମାନ୍ୟ ଏଇ ଯେଉଁ ସ୍ଥିତିରୁ ସାମାନ୍ୟ ପରିବର୍ତ୍ତନ ଘଟିବାର ସମ୍ଭାବନା ରହୁଛି।
ଆସନ୍ତାକାଲି ପାଇଁ ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ନିଆଳିରୁ ପ୍ରତାପ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇର ସମନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ତଦନ୍ତ ପାଇଁ ଏବେ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା କରିବ ସିବିଆଇ। ଏଥିପାଇଁ କେଜରିୱାଲଙ୍କୁ ସିବିଆଇ ସମନ କରିଛି।
ଆସନ୍ତା ଏପ୍ରିଲ 16 ତାରିଖରେ ସିବିଆଇରେ ହାଜର ହେବାକୁ କେଜରିୱାଲଙ୍କୁ ନୋଟିସ୍ ହୋଇଛି। ଏହି ମାମଲାରେ ଗତ ଫେବୃଆରୀ 26 ତାରିଖରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ଆଉ ଏବେ କେଜରିୱାଲଙ୍କୁ ହୋଇଛି ସମନ।
ଅରବିନ୍ଦ କେଜରିୱାଲଙ୍କୁ ସିବିଆଇର ସମନ, ଏପ୍ରିଲ 16ରେ ହାଜର ପାଇଁ ନୋଟିସ୍। ଶେଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିକଟରେ ପହଞ୍ଚି ଯାଇଛି ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାର ତଦନ୍ତ। ଏହି ମାମଲାରେ ଏବେ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା କରିବ ସିବିଆଇ। ଏଥିପାଇଁ କେଜରିୱାଲଙ୍କୁ ସିବିଆଇ ସମନ ଜାରି କରିଛି। ଏପ୍ରିଲ 16 ତାରିଖରେ ଅର୍ଥାତ୍ ଆସୁଥିବା ରବିବାର ସିବିଆଇରେ ହାଜର ହେବାକୁ ତାଙ୍କୁ କୁହାଯାଇଛି। ଅବକାରୀ ଦୁର୍ନୀତି ମାମଲାରେ କରାଯିବ ପଚରାଉଚରା, ପ୍ରଶ୍ନ ଉଠାଇଲା ଆମ୍ ଆଦମୀ ପାର୍ଟି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜେଲରେ ଥିବାବେଳେ ଏବେ କେଜରିୱାଲଙ୍କୁ ପଚରାଉଚରା ପାଇଁ ସମନ ପଠାଇବା ପରେ ପ୍ରଶ୍ନ ଉଠାଇଛି ଆମ୍ ଆଦମୀ ପାର୍ଟି। ଆପ୍ ସାଂସଦ ସଞ୍ଜୟ ସିଂ ପ୍ରେସମିଟ୍ କରି ସିବିଆଇ ଓ ମୋଦି ସରକାର ଉପରେ ବର୍ଷିଛନ୍ତି। କହିଛନ୍ତି, ଆମ୍ ଆଦମୀ ପାର୍ଟିକୁ ରାଷ୍ଟ୍ରୀୟ ଦଳର ମାନ୍ୟତା ମିଳିବା ପରେ ବିଜେପି ଚାପ ସୃଷ୍ଟି କରିବାକୁ ଚାହୁଁଛି, କିନ୍ତୁ ଅତ୍ୟାଚାରର ଅନ୍ତ ନିଶ୍ଚିତ ହେବ। ତେବେ କେଜରିୱାଲ ସିବିଆଇରେ ହାଜର ହେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେପି କହିଛି ସିବିଆଇ ତା କାମ କରୁଛି।
दिल्ली की विधानसभा में अरविंद केजरीवाल जी के भाषण के बाद ये नोटिस से धमकाने का जो प्रयास किया गया है, ये गिरफ्तारी की जो साजिश रची गई है, इससे ना अरविंद केजरीवाल, ना आम आदमी पार्टी, ना आम आदमी पार्टी का एक भी नेता, ना एक भी कार्यकर्ता न झुकने वाले हैं, न डरने वाले हैं।
कानून अपना काम कर रहा है हमारे हिसाब से। कानून से डरना नहीं चाहिए अगर आपने कुछ नहीं किया तो, लेकिन अगर आपने किया है तो कानून अपना काम करेगा और कानून को आपको जवाब देना पड़ेगा। के अरविंद जो मनीष सिसोदिया के पीएस थे, उन्होंने अपने स्टेटमेंट में साफ कहा है कि जो भी हुआ है, जो भी डीलिंग हुई है, वो अरविंद केजरीवाल के घर पर हुई है, अरविंद केजरीवाल के कहने पर हुई है। तो इस बात का जवाब तो अरविंद केजरीवाल को देना पड़ेगा।
ଏହି ମାମଲାରେ ଗତ ଫେବୃଆରୀ 26 ତାରିଖରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ସେବେଠାରୁ ସିସୋଦିଆ ଜେଲରେ ଅଛନ୍ତି। ଅବକାରୀ ଦୁର୍ନୀତି ମାମଲାରେ ପୂର୍ବରୁ ଦିଲ୍ଲୀ ଏକ୍ସାଇଜ୍ ଡିପାର୍ଟମେଣ୍ଟର 3 ବରିଷ୍ଠ ଅଧିକାରୀଙ୍କ ସମେତ ପ୍ରାୟ 9 ମଦ ବ୍ୟବସାୟୀଙ୍କୁ ଗିରଫ କରିଛି CBI. Bureau report, Kanak news.
Bhubaneswar ରେଳ ଷ୍ଟେସନରେ କୋଣାର୍କ ଏକ୍ସପ୍ରେସରୁ ବିସ୍ଫୋରକ ମିଳିବା ପରେ ଏବେ ସାରା ସହରରେ ଆତଙ୍କ ଖେଳିଯାଇଛି। ଗତକାଲି କୋଣାର୍କ ଏକ୍ସପ୍ରେସ ସଫା କରିବା ବେଳେ ଭୟଙ୍କର ବିସ୍ଫୋରକ ଜବତ ହୋଇଥିଲା। ଆଜି ବୋମା ନିଷ୍କ୍ରିୟ ଟିମ୍ ଷ୍ଟେସନରେ ପହଞ୍ଚି ବିସ୍ଫୋରକକୁ ନିର୍ଜନ ନଦୀ ପଠାରେ ନିଷ୍କ୍ରିୟ କରିଛି। ତେବେ ବୋମା ନିଷ୍କ୍ରିୟ ସମୟରେ ଯେଉଁଭଳି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆତଙ୍କିତ କରିଛି।
2, 1, fire!
ଯଦି ଏହି ବିସ୍ଫୋରକ ଷ୍ଟେସନରେ ଫୁଟିଥାନ୍ତା କ'ଣ ହୋଇଥାନ୍ତା? ଯାତ୍ରୀଙ୍କ ଉପସ୍ଥିତିରେ ଯଦି ଟ୍ରେନ୍ ଭିତରେ ଘଟିଥାନ୍ତା କ'ଣ ହୋଇଥାନ୍ତା? କୋଣାର୍କ ଏକ୍ସପ୍ରେସରୁ ଜବତ ହୋଇଥିବା ବିସ୍ଫୋରକକୁ ନିର୍ଜନ ନଦୀ ପଠାରେ ନିଷ୍କ୍ରିୟ କରାଯାଇଛି। କିନ୍ତୁ ନିଷ୍କ୍ରିୟ କରିବା ବେଳେ ବିସ୍ଫୋରଣର ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ସୃଷ୍ଟି କରିଛି ଅନେକ ପ୍ରଶ୍ନ। କ'ଣ ଘଟିଥାନ୍ତା ଯଦି ଏହି ବିସ୍ଫୋରକ ସାମଗ୍ରୀ ଟ୍ରେନ୍ ଭିତରେ ବିସ୍ଫୋରଣ ହୋଇଥାନ୍ତା? ତାହେଲେ ହୁଏତ ଏକ ବଡ଼ ଧରଣର ସଙ୍କଟ ସୃଷ୍ଟି କରିଥାନ୍ତା। ଠିକଣା ସମୟରେ ଖବର ସାମ୍ନାକୁ ଆସିବା ପରେ ଟଳି ଯାଇଛି ଏକ ବଡ଼ ସଙ୍କଟ।
ଏବେ ପ୍ରଶ୍ନ ଉଠୁଛି, କିଏ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏକ୍ସପ୍ଲୋସିଭ ଆଣିଥିଲା ଟ୍ରେନ୍ ବଗି ଭିତରକୁ? ସିସିଟିଭି ଫୁଟେଜକୁ ନେଇ ବର୍ତ୍ତମାନ ସୁଦ୍ଧା ଆରପିଏଫ୍ ଯାଞ୍ଚ କରୁଥିଲେ ବି ବର୍ତ୍ତମାନ ସୁଦ୍ଧା ଆରପିଏଫ୍ ହାତ ଖାଲି। କ୍ୟାମେରାମ୍ୟାନ୍ ଶ୍ରୀମନ୍ତ ସାହୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସମୟ ଭୋର 3ଟା, ସ୍ଥାନ ପ୍ଲାଟଫର୍ମ ନମ୍ବର 2, ଭୁବନେଶ୍ୱର ଷ୍ଟେସନ। ମୁମ୍ବାଇରୁ ଭୁବନେଶ୍ୱର ପହଞ୍ଚିଥିବା କୋଣାର୍କ ଏକ୍ସପ୍ରେସଟି ପ୍ଲାଟଫର୍ମ ନମ୍ବର 2ରେ ଲାଗିଥିଲା। ଯାତ୍ରୀମାନେ ଓହ୍ଲାଇଯିବା ପରେ ବଗିକୁ ସଫେଇ କରୁଥିଲେ କିଛି ସଫେଇ କର୍ମଚାରୀ। ଆଉ ଠିକ୍ ସମୟରେ କିଛି ସନ୍ଦିଗ୍ଧ ସାମଗ୍ରୀ ଉପରେ ନଜର ପଡ଼ିଥିଲା। ସେଥିରୁ ସନ୍ଦେହଜନକ ଭାବରେ ଧୂଆଁ ଓ ଶବ୍ଦ ବାହାରୁଥିଲା। ତୁରନ୍ତ ଆରପିଏଫ୍କୁ ସୂଚନା ଦେଇଥିଲେ ସଫେଇ କର୍ମଚାରୀ। ଆରପିଏଫ୍ କର୍ମଚାରୀମାନେ ବମ୍ ସ୍କ୍ୱାଡକୁ ଖବର ଦେବା ପରେ ସନ୍ଧାନୀ କୁକୁର ଆଣି ଛାନଭିନ କରିଥିଲା। ଆଉ ସ୍ପଷ୍ଟ ହୋଇଥିଲା ଟ୍ରେନ୍ ବଗିରେ ରହିଛି କିଛି ବିସ୍ଫୋରଣକାରୀ ସାମଗ୍ରୀ। ତେବେ କିଏ ଆଣିଥିଲେ ବିସ୍ଫୋରକ? ସୁରକ୍ଷା ଭିତରେ କେମିତି ଟ୍ରେନ୍କୁ ଆସିଲା ବିସ୍ଫୋରକ ସାମଗ୍ରୀ, ତାକୁ ନେଇ ଛାନଭିନ ଆରମ୍ଭ କରିଛି ରେଲୱେ ପୋଲିସ।
रेलवे जो है वो पूरा ओपन है सबके लिए, मतलब जो भी पैसेंजर है उनके पास टिकट होने से वो अंदर घुस सकते हैं। उनको जो मटेरियल है, हम लोग हर पैसेंजर को चेक करना बहुत मुश्किल है।
फिर भी हम लोग कोशिश करते हैं हर पैसेंजर को चेक करना। पूरा सीसीटीवी हर स्टेशन पे अभी आजकल पूरा लागू हुआ है। जो भी सीसीटीवी हम लोग वेरीफाई करने के बाद जो भी पैसेंजर जो लेके आया गया है उनको ट्रेस करेंगे। ट्रेस करने के बाद हम लोग उसके ऊपर एक्शन लेंगे।
ଯଦିଓ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ କୌଣସି ସନ୍ଦିଗ୍ଧଙ୍କର ଚିହ୍ନଟ ହୋଇପାରିନାହିଁ, ତଥାପି କୌଣସି ଧୀବର ମାଛ ଧରିବା ପାଇଁ ଏହି ବିସ୍ଫୋରକ ସାମଗ୍ରୀ ନେଉଥିବା ଆଶଙ୍କା କରାଯାଉଛି। ତେବେ ଟ୍ରେନ୍ ଭିତରୁ ବିସ୍ଫୋରଣ ସାମଗ୍ରୀ ମିଳିବା ଘଟଣା ଯାତ୍ରୀଙ୍କୁ ଚିନ୍ତାରେ ପକାଇ ଦେଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଦାବି ହୋଇଛି।
ଏୟାରପୋର୍ଟସରେ ଯେମିତି ଚେକ୍ ହୁଏ କି ବ୍ୟାଗ୍ରେ କ'ଣ କ୍ୟାରି କରୁଛନ୍ତି କି ପରଫେକ୍ଟ ୱେଟେଜ୍ ଗୋଟେ ଥିବା କଥା, ଲିମିଟେସନ୍ସ, ସେସବୁ ଆମ ମାନେ ରେଲୱେ ଷ୍ଟେସନ୍ସରେ ବି ଆପ୍ଲାଏ ହେବା କଥା, ଯଦି ଆମକୁ ଆଉ ସିକ୍ୟୋର ଯଦି ଫିଲ୍ କରିବାର ଅଛି ତାଙ୍କ ପ୍ୟାସେଞ୍ଜର୍ସକୁ। ତ ଏୟାରପୋର୍ଟସରେ ଯେଉଁ ସବୁ ଆମର ସିକ୍ୟୁରିଟି ମାନେ ଚେକିଂ ଚାଲୁଛି କି ବ୍ୟାଗ୍ର ତମ ଲଗେଜର ଗୋଟେ ପ୍ରପର ୱେଟ୍ ଥିବା କଥା, ସେସବୁ ଏଇ ରେଲୱେ ଷ୍ଟେସନ୍ସରେ ବି କରାଯିବା କଥା।
ଏହି ଘଟଣାକୁ ନେଇ ଆରପିଏଫ୍ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଏହି ବିସ୍ଫୋରକ ଆଣିବା ପଛରେ କାରଣ କ'ଣ ସେ ନେଇ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।